ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ସଂଖ୍ୟା 8806, 13/9/24। ଶାଲିନୀ ପଣ୍ଡିତଙ୍କ ପାଖରୁ ରହିଛି ଚିଠି। ପ୍ରାପ୍ତି ରହିଛି ସମସ୍ତ ଜିଲ୍ଲାପାଳ ତଥା ଅଧ୍ୟକ୍ଷ, ସମଗ୍ର ଶିକ୍ଷା ଓଡ଼ିଶା। ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମ ପାଇଁ ରହିଛି ଚିଠିଟି। ସୁରଭି 2024 କାର୍ଯ୍ୟକ୍ରମ 12/11/24ରୁ 14/11/24 ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ହେବାକୁ ଯାଉଛି। ୟୁନିଟ୍ 3, କ୍ୟାପିଟାଲ ହାଇସ୍କୁଲ, ଭୁବନେଶ୍ୱର ପରିସରରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମର ସମସ୍ତ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ଗୋଟିଏ ଦିନ ଲେଖାଏଁ ଆୟୋଜନ କରିବାକୁ ସ୍ଥିର କରାଯାଇଛି। ଚଳିତ ବର୍ଷ ସୁରଭି 2024ର ମୁଖ୍ୟ ପ୍ରସଙ୍ଗ ହେଉଛି ଓଡ଼ିଶାର ଲୋକକଳା। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ 17/9/24ରୁ 19/9/24 ତାରିଖ, କ୍ଲଷ୍ଟର ସ୍ତରରେ 23/9/24 ତାରିଖରୁ 27/9/24 ତାରିଖ, ବ୍ଲକ ସ୍ତରରେ 1/10ରୁ 5/10/24 ଏବଂ ଜିଲ୍ଲା ସ୍ତରରେ 21/10ରୁ 28/10/24। ବିଭିନ୍ନ ସ୍ତରରେ ସୁରଭି 2024 କାର୍ଯ୍ୟକ୍ରମ ପ୍ରତିଯୋଗିତାକୁ ସୁଚାରୁ ରୂପେ ପରିଚାଳନା ନିମନ୍ତେ ନିୟମାବଳୀ ଆସିଯାଇଛି। ତ ନିଶ୍ଚିତ ଭାବେ ଦେଖିବେ, DO କମ୍ DPC ଏ ସଂକ୍ରାନ୍ତରେ ଆବଶ୍ୟକ ଅର୍ଥ ବିଭିନ୍ନ ସ୍ତର, ରାଜ୍ୟ ସ୍ତରରୁ ଲିମିଟ୍ ଫିକ୍ସେସନ୍ କରାଯାଇଛି, ତାହାକୁ ପଠାଇବେ। SPD OSEPA ତ ପରିଷଦଙ୍କୁ 1/11/24ରୁ ସୁଦ୍ଧା ଜଣାଇବେ। ଜିଲ୍ଲା ସ୍ତରରେ ବିଦ୍ୟାଳୟ 11/11/24 ତାରିଖରେ ଜାତୀୟ ଶିକ୍ଷା ଦିବସ, 14/11/24ରେ ଶିଶୁ ଦିବସ ବିଦ୍ୟାଳୟ ପରିଚାଳନା କମିଟି ଦ୍ୱାରା ପାଳନ କରାଯିବ। ଏ ସମ୍ବନ୍ଧୀୟ ବିନିଯୋଗ ପ୍ରମାଣପତ୍ର 30 ନଭେମ୍ବର 2024 ସୁଦ୍ଧା ନୀତି ନିୟମ ଅନୁଯାୟୀ ପ୍ରଦାନ କରାଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍, ବିଦ୍ୟାଳୟ ସ୍ତରରେ କେବେ ହେବ ଏବଂ state level, block level, district level, cluster level ଏମିତି ଦିଆଯାଇଛି। ଏହା ଚତୁର୍ଥ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଭାଗ ନେବେ। କନିଷ୍ଠ ବର୍ଗରେ ରହିଛନ୍ତି ଚତୁର୍ଥରୁ ସପ୍ତମ, ବରିଷ୍ଠ ସିନିୟର ଅଷ୍ଟମରୁ ଦଶମ ଏବଂ ବରିଷ୍ଠ ସିନିୟର ଉଚ୍ଚ ମାଧ୍ୟମିକ ମଧ୍ୟ ରହିଛନ୍ତି ଏକାଦଶ ଦ୍ୱାଦଶ। CWSN ଛାତ୍ରଛାତ୍ରୀମାନେ କାର୍ଯ୍ୟରେ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରାଯିବ। ଯେଉଁ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରରେ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରି ରାଜ୍ୟସ୍ତରରେ ଅଂଶଗ୍ରହଣ ନିମନ୍ତେ ମନୋନୀତ ହୋଇଥିବେ, ସେମାନେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ରାଜ୍ୟସ୍ତରରେ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ତରରୁ ମନୋନୀତ ହୋଇ ଆସିଥିବା ପ୍ରତିଯୋଗୀମାନେ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ। 2024 ମସିହାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ସୁରଭି ଅନ୍ୟୁନ 75%ରୁ ଅଧିକ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ଯେପରି ନୂତନ ଭାବରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ସେଥିପ୍ରତି ଜିଲ୍ଲା ସ୍ତରର ଅଧିକାରୀ ଏହାକୁ ନିଶ୍ଚିତ କରିବେ। ବିଭିନ୍ନ ସ୍ତରରେ ଅନୁଷ୍ଠିତ ହେବାକୁ ଥିବା ସୁରଭି 2024 ସ୍କୁଲ ଲେବୁଲରେ ଯାହାକି 17/9ରୁ 19/9 ରହିଛି, ଯେକୌଣସି ଗୋଟିଏ ଦିନ ପ୍ରତ୍ୟେକ ବିଦ୍ୟାଳୟରୁ ମନୋନୀତ ଛାତ୍ରଛାତ୍ରୀଙ୍କ ସହ ଦୁଇଟି ଲେଖାଏଁ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ, ଜଣେ ଲେଖାଏଁ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ଜଣେ ଛାତ୍ରଛାତ୍ରୀ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେବେ। ଏକ ଦିବସୀୟ କ୍ଲଷ୍ଟର ଲେବୁଲ କାର୍ଯ୍ୟକ୍ରମରେ 23/9ରୁ 27/9 ହେବ ଏବଂ ଜଣେ ଛାତ୍ରଛାତ୍ରୀ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ, ଶିକ୍ଷକଙ୍କ ସହଯୋଗରେ ହେବ। ଏକ ଦିବସୀୟ ବ୍ଲକ ଲେବୁଲରେ ମଧ୍ୟ ସେମିତି ରହିଛି, ସେଇ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ। ପ୍ରତ୍ୟେକ ବିଦ୍ୟାଳୟରୁ ମନୋନୀତ ଛାତ୍ରଛାତ୍ରୀଙ୍କ ସହ ଜଣେ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏକ ଦିବସୀୟ ଜିଲ୍ଲାସ୍ତରୀୟ ଡିଷ୍ଟ୍ରିକ୍ଟ ଲେବୁଲ 21/10/24ରୁ 28/10/24 ପର୍ଯ୍ୟନ୍ତ ହେବ। ଏଠି ମଧ୍ୟ ଛାତ୍ରଛାତ୍ରୀ ନିଜସ୍ୱ ଆଙ୍କରିଂ ନିଜେ କରିବେ ଏବଂ ଦୁଇ ଜଣ ସହଯୋଗୀ ଶିକ୍ଷକ, ପ୍ରତ୍ୟେକ ଜିଲ୍ଲାରୁ 7 ଜଣ ଛାତ୍ରଛାତ୍ରୀ ଆସିପାରିବେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ 12/11ରୁ 14/11 3 ଦିନ ଧରି ଚାଲିବ। ପ୍ରଥମ ସ୍ଥାନ ଗ୍ରହଣ କରିଥିବା ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ବିତର୍କ 5 ମିନିଟ୍, ଅଷ୍ଟମ ଦଶମ ଶ୍ରେଣୀ ସିନିୟର, ଏକାଦଶ ଦ୍ୱାଦଶ ରହିଛନ୍ତି ବରିଷ୍ଠ ସିନିୟର। ପ୍ରସଙ୍ଗ ରହିଛି, କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି। ପ୍ରବନ୍ଧ ଲେଖନ 1 ଘଣ୍ଟା ଟାଇମ୍ ଦିଆଯିବ। ଅଷ୍ଟମ ଦଶମ, ନୂତନ ଓଡ଼ିଶାର ଗଠନର ଭୂମିକାରେ ଲୋକକଳାର ଭୂମିକା। ଏକାଦଶ ଦ୍ୱାଦଶ ପାଇଁ ଓଡ଼ିଆ ଅସ୍ମିତା ଓ ସମୃଦ୍ଧ ଓଡ଼ିଶା। ଚିତ୍ରାଙ୍କନ ରହିଛି 1 ଘଣ୍ଟା, ଚତୁର୍ଥରୁ ସପ୍ତମ କନିଷ୍ଠ, ଅଷ୍ଟମରୁ ଦଶମ ବରିଷ୍ଠ, ଏକାଦଶ ଦ୍ୱାଦଶ ରହିଛି ଆମ ଲୋକକଳା ଆମ ପରିଚୟ। ତ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ରହିଛି ଆମ ଲୋକକଳା ଆମ ପରିଚୟ। ଅଷ୍ଟମରୁ ଦ୍ୱାଦଶ ରହିଛି ଆମ ଲୋକକଳା ଆମ ପରିଚୟ। ଏକାଦଶରୁ ଦ୍ୱାଦଶ ରହିଛି ଆମ ଲୋକକଳା ଆମ ପରିଚୟ। କୁଇଜ୍ ରହିଛି 1 ଘଣ୍ଟା, ଚତୁର୍ଥରୁ ସପ୍ତମ, କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି, ପୌଷ୍ଟିକ ଖାଦ୍ୟ। ଅଷ୍ଟମ ଦଶମ ମଧ୍ୟ ପାଇଁ ସେୟା ରହିଛି, ଏକାଦଶ ଦ୍ୱାଦଶ ପାଇଁ ମଧ୍ୟ ସେୟା ରହିଛି। ସୃଜନଶୀଳ ଲେଖନ 1 ଘଣ୍ଟା ରହିଛି ସମସ୍ତ ବର୍ଗ ପାଇଁ। ଜୁନିୟର ପାଇଁ ରହିଛି ଆମ ଲୋକକଳା ଆମ ଗୌରବ ଏବଂ ଅନ୍ୟ ଦୁଇଟି ବିଭାଗ ପାଇଁ ରହିଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି ଏବଂ ୟୁନିଟ୍ କଷ୍ଟ ମଧ୍ୟ ଆସିଯାଇଛି। କ୍ଲଷ୍ଟର, ବ୍ଲକ ଦେଖନ୍ତୁ, କ୍ଲଷ୍ଟର ପିଛା 5000, ବ୍ଲକ ପିଛା 25,000, ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ୟୁନିଟ୍ ଫିକ୍ସ ହେଇଛି।
ଯାହାକି ବଡ଼ ଖବର ରହିଛି ଏବଂ ଦେଖିପାରୁଥିବେ, ଇଏ ପୁରା ଡିଟେଲ୍ 13 ପେଜ୍ର କାର୍ଯ୍ୟକ୍ରମ ରହିଛି। ଦେଖିବା ପରବର୍ତ୍ତୀ update. Directorate of Secondary Education, Odisha, Bhubaneswar, 27,763, 13/9/24ରେ ରହିଛି। To the Secretary, State Selection Board, Department of Higher Education, Bhubaneswar, ଓଡ଼ିଶାଙ୍କୁ ରହିଛି ଚିଠି, ରିକ୍ରୁଟମେଣ୍ଟ ହେବା ପାଇଁ teachers in fully aided high school ମାନଙ୍କରେ। Your office letter number 387 22/8/24 ଅନୁସାରେ, in inviting a reference to the subject cited above, I am to inform you that government have been pleased to allow document verification and provisionally shortlisted candidate for the post of teachers in fully aided high school. Shortlisted ହେଇଥିବା teacher ମାନଙ୍କର document verification ହେବ। The document verification of candidates may be done under the active supervision of Regional Director of Higher Secondary Education, ଦାୟିତ୍ୱ ରହିବେ, SME department, zone wise, wherein the assigned DO and document verification team constituted by them will do the document verification as per verification format supplied by SSB ଦ୍ୱାରା ଯେଉଁ ସପ୍ଲାଏ ହେଇଛି, ତାହା ଦ୍ୱାରା କରାଯିବ। ଟେଣ୍ଟାଟିଭ୍ ସିଡ୍ୟୁଲ୍ ପ୍ରୋଗ୍ରାମ ପାଇଁ ଏନକ୍ଲୋଜ୍ କରାଯାଇଛି ରେଡ଼ି ରେଫରେନ୍ସ ପାଇଁ। ଡାଉଟଫୁଲ୍ କେସ୍ ଯଦି କିଛି ଆସେ, ତେବେ ଏହାକୁ ଭେରିଫିକେସନ୍ ପାଇଁ ଏସ୍ଏସ୍ବିକୁ ଫର୍ଦର ଡିସିସନ୍ ପାଇଁ ଦିଆଯିବ। DO will constitute document verification team with subject expert, PCM, CBZ, art, Hindi, Sanskrit, PET ମାନଙ୍କ ପାଇଁ ସବଜେକ୍ଟ ଏକ୍ସପର୍ଟ ନିୟୋଜିତ କରିବେ ଭେରିଫିକେସନ୍ ପାଇଁ। SSB Odisha, 30 candidate per table. At least two rounds of orientation through virtual meeting with certificate verification team may be conducted by SSB Odisha. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ରହିଛି ଏବଂ ଖୁବ୍ ଶୀଘ୍ର ନିଯୁକ୍ତି ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯାଜପୁର ରହିଛି 8625, 13/9/24ରେ। କପି ଫରୱାର୍ଡ଼ ହେଇଛି HM Government Upgraded High School, Niali Manitra UGME. ତ ଏହା ଦେଖନ୍ତୁ, State Institute of Language and Teachers Training, Odisha, Bhubaneswar, 495, 10/11/24ରେ। English language training ପାଇଁ 4 ଡେ, 4 ଦିନିଆ face to face mentor training English language ପାଇଁ 17/9ରୁ 20/9 ରେସିଡେନ୍ସିଆଲ୍ ଟ୍ରେନିଂ ହେବାକୁ ଯାଉଛି। SILTT rule ଅନୁସାରେ TA DA ମଧ୍ୟ ମିଳିବାକୁ ଯାଉଛି ଏବଂ ଲିଷ୍ଟ ମଧ୍ୟ ଏନକ୍ଲୋଜ୍ ହେଇଛି, କେଉଁମାନେ ଏହି ୱାର୍କସପ୍ରେ ସିଲେକ୍ଟେଡ଼ ହେଇଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Government of Odisha JPG department ତରଫରୁ 238, 13 ସେପ୍ଟେମ୍ବର 2024, ଘାସିରାମ ମୁର୍ମୁଙ୍କ ପାଖରୁ ରହିଛି। To Additional Chief Secretary, Principal Secretary, Commissioner cum Secretary, all department of government, all the heads of department ରହିଛି। ରେଷ୍ଟ୍ରିକ୍ସନ୍ କରାଯାଇଛି absence from headquarter regarding କ'ଣ କ'ଣ ରେଷ୍ଟ୍ରିକ୍ସନ୍ କରାଯାଇଛି। I am directed to say that in view of the administrative exigency, administrative exigency ଯୋଗୁଁ, no government official shall be allowed to leave the headquarter during the government holiday from 14/9 to 16/9। କେହି ହେଡ଼କ୍ୱାର୍ଟର ଲିଭିଂ କରିପାରିବେ ନାହିଁ। If required, the official shall report to the office on short notice. ଯଦି ଆବଶ୍ୟକ ଅତି ପଡ଼େ, ତେବେ ସର୍ଟ ନୋଟିସ୍ରେ ଅଫିସିଆଲଙ୍କୁ ଜଣାଇବେ। Appropriate instruction may kindly be issued to the official down below. ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ଛୁଟି ବାତିଲ ହୋଇସାରିଛି। ଆସିଗଲା ଅର୍ଦ୍ଧବାର୍ଷିକ ପରୀକ୍ଷା ସୂଚୀ। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏକାଡେମିକ୍ କ୍ୟାଲେଣ୍ଡର ଏଲିମେଣ୍ଟାରୀ ଅନୁଯାୟୀ 2024-25 SA 1 ପରୀକ୍ଷାର ଆସିଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, 23/9ରୁ 27/9 ପର୍ଯ୍ୟନ୍ତ ଏହା ଏକ ଜିଲ୍ଲାରେ ରହିଛି। ଦୁଇଟି ସିଟିଂ ରହୁଛି, 10ଟା 30ରୁ 12ଟା 30 ଏବଂ 3ଟା 30। ପ୍ରଥମ ଦିନ, ଦ୍ୱିତୀୟ ଦିନ ଏମିତି ହେଇ ବିଭିନ୍ନ ରହିଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ପର୍ଯ୍ୟନ୍ତ। ଏ ପୁରା ଡିଟେଲ୍ ପ୍ରୋଗ୍ରାମ ରହିଛି। 23/9ରେ ଭାଷା ମୌଖିକ, ଭାଷା ମୌଖିକ, ଭାଷା ମୌଖିକ, ଷଷ୍ଠରୁ ଭାଷା ଚିତ୍ରାଙ୍କନ, ସପ୍ତମ ଭାଷା ଚିତ୍ରାଙ୍କନ, ଭାଷା ଚିତ୍ରାଙ୍କନ ଅଷ୍ଟମ। 24/9ରେ ସେମିତି ରହିଛି ଗଣିତ, ଦେଖିପାରୁଥିବେ 1ରୁ 5 ଏବଂ ଷଷ୍ଠରେ ଗଣିତ ଭୂଗୋଳ, ଗଣିତ ଭୂଗୋଳ, ଗଣିତ ଭୂଗୋଳ, ସପ୍ତମ, ଅଷ୍ଟମ। 25 ସେମିତି ଦେଖିପାରୁଥିବେ ପରିବେଶ ରହିଛି ଚତୁର୍ଥ, ତୃତୀୟ ପର୍ଯ୍ୟନ୍ତ, ଦ୍ୱିତୀୟ ପର୍ଯ୍ୟନ୍ତ। ତାପରେ ବିଜ୍ଞାନ, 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 ସବୁ ବିଜ୍ଞାନ ରହିଛି। ହିନ୍ଦୀ ସେକେଣ୍ଡ ସିଟିଂ ରହିଛି। 26/9ରେ ଚିତ୍ରାଙ୍କନ ରହିଥିବା ବେଳେ ଇଂରାଜୀ ମୌଖିକ ରହିଛି ତୃତୀୟରେ, ଚତୁର୍ଥରେ ଇଂରାଜୀ ମୌଖିକ, ଇଂରାଜୀ ମୌଖିକ ପଞ୍ଚମ, ଇଂରାଜୀ କେବଳ ଷଷ୍ଠରେ, ଆଉ ସପ୍ତମରେ ମଧ୍ୟ କେବଳ ଇଂରାଜୀ, ଅଷ୍ଟମରେ ମଧ୍ୟ କେବଳ ଇଂରାଜୀ। 27/9ରେ ରହିଛି ସାମାଜିକ ଆଉ ଚିତ୍ରାଙ୍କନ ଚତୁର୍ଥ, ପଞ୍ଚମ, ତୃତୀୟ। ଷଷ୍ଠରେ ଇତିହାସ, ସଂସ୍କୃତ, ସପ୍ତମରେ ଇତିହାସ ସଂସ୍କୃତ ଏବଂ ଅଷ୍ଟମରେ କେବଳ ଇତିହାସ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ update. Pradipta Kumar Pradhan, elementary teacher spouse grant file ଡାଇରେକ୍ଟରଙ୍କ ଟେବୁଲରେ ଅଛି। ସାର୍ ଖାଲି ଆପ୍ରୁଭ୍ କଲେ ଅର୍ଡ଼ର ବାହାରିବ। ଆଜିର ଲାଟେଷ୍ଟ ଅପଡ଼େଟ୍, ସବୁ ଭେରିଫିକେସନ୍ ସରିଯାଇଛି, ସବୁ ଡିଷ୍ଟ୍ରିକ୍ଟ ଲେବୁଲ୍ ମଧ୍ୟ ସରିଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।